ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଆରୋଗ୍ୟ ହେଲେ 3817 କରୋନା ଆକ୍ରାନ୍ତ। କେଉଁ ଜିଲ୍ଲାରୁ କେତେ ଜାଣନ୍ତୁ। ରାଜ୍ୟରେ 3817 କରୋନା ଆକ୍ରାନ୍ତ ସୁସ୍ଥ ହେଲେ। ଏମାନଙ୍କୁ ମିଶାଇ ଆଜି ସୁଦ୍ଧା 2,10,217 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ଗତକାଲି ଆରୋଗ୍ୟ ହୋଇଥିବା କରୋନା ଆକ୍ରାନ୍ତଙ୍କ ଭିତରୁ ଖୋର୍ଦ୍ଧାରୁ ସର୍ବାଧିକ 969 ଅଛନ୍ତି। ସେହିପରି କଟକ 368, ବରଗଡ଼ 151, ବାଲେଶ୍ୱର 146, ନୂଆପଡ଼ା 135, ଜଗତସିଂହପୁର 124, ଅନୁଗୁଳ 122, ସମ୍ବଲପୁର 118, ସୁନ୍ଦରଗଡ଼ 110, ବଲାଙ୍ଗୀର 93, ଯାଜପୁର 91, ମୟୂରଭଞ୍ଜ 88, ପୁରୀ 88, କନ୍ଧମାଳ କେନ୍ଦୁଝରରୁ 86, ସୁବର୍ଣ୍ଣପୁର 83, ଭଦ୍ରକ 82, ନୟାଗଡ଼ 71, କଳାହାଣ୍ଡି 69, ଝାରସୁଗୁଡ଼ା 68, ନବରଙ୍ଗପୁର 66, କୋରାପୁଟ 62, ଗଞ୍ଜାମ 56, ରାୟଗଡ଼ା 50, ଢେଙ୍କାନାଳ 48, ବୌଦ୍ଧ 45, ମାଲକାନଗିରି 34, ଗଜପତି 24, ଦେବଗଡ଼ 14 ଓ ଷ୍ଟେଟ୍ ପୁଲରୁ 164 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜି ମୁଁ ଆଣିଛି ଘରେ ବସି ଇନକମ୍ କରିବାର ସୁଯୋଗ। ସେଟା ହେଲା ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସରେ ଏଜେଣ୍ଟ ଭାବରେ କାମ କରିବାର ସୁଯୋଗ। ଯୋଗ୍ୟତା ମାତ୍ର ଦଶମ ପାସରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଏଜେଣ୍ଟ ହେଲା ପରେ ଯେଉଁ ସବୁ ଇନ୍ସୁରାନ୍ସ ପଲିସି ସେଲ୍ କରିବେ, ତାହାର 30ରୁ 40% କମିଶନ ରହିବ। ଅର୍ଥାତ୍ ଅତି କମ୍ରେ ଆପଣମାନେ ମାସକୁ 15ରୁ 20 ହଜାର ଇନକମ୍ କରିପାରିବେ। ଏବେ ଯେଉଁ କରୋନା ସ୍ଥିତି ଚାଲିଛି, ସେଥିପାଇଁ ଲୋକେ ଜୀବନ ବୀମା ପଲିସି ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଭାରତ ସରକାରଙ୍କ ଆଦେଶନାମା ଅନୁଯାୟୀ ଅଧିକରୁ ଅଧିକ ଏଜେଣ୍ଟ ସବୁ ଇନ୍ସୁରାନ୍ସ କମ୍ପାନୀରେ ନିଯୁକ୍ତି ଦିଆଯାଉଛି। ତେଣୁ ଏହି ସୁଯୋଗ ସଦୁପଯୋଗ କରି ନିଜକୁ ଏଜେଣ୍ଟ ଭାବରେ କାମ କରି ଅତି କମ୍ରେ 15ରୁ 20 ହଜାର ଟଙ୍କା ରୋଜଗାର କରନ୍ତୁ। ଏଜେଣ୍ଟ ଲାଇସେନ୍ସ ପାଇଁ ଆପଣଙ୍କୁ 500 ଟଙ୍କାର ରେଜିଷ୍ଟ୍ରେସନ ଫି ଲାଗିବ ଏବଂ ତା ସହିତ PAN card, Aadhaar card, education certificate, bank passbook, passport size photo ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ ଏବଂ ଆପଣମାନେ ଘରେ ବସି କେମିତି ଇନ୍ସୁରାନ୍ସ ପଲିସି ବିକ୍ରି କରିବେ, ତାହା ଆମେ ଫୋନ୍ ମାଧ୍ୟମରେ ଆପଣମାନଙ୍କୁ ଟ୍ରେନିଂ ଦେବୁ। ଇଚ୍ଛୁକ ବ୍ୟକ୍ତି ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା, ମହିଳା କମିଶନରେ ପଡ଼ି ରହିଛି 10,392 କେସ୍, ସମାଧାନ କେବେ? ରାଜ୍ୟ ମହିଳା କମିଶନରଙ୍କ ନିକଟରେ 10,392ଟି ଅଭିଯୋଗ ବିଚାରାଧୀନ ରହିଛି। ଗତ 3 ବର୍ଷ ମଧ୍ୟରେ କମିଶନ ମାତ୍ର 5235ଟି ମାମଲା ଫଇସଲା କରିଛନ୍ତି ବୋଲି ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ସୂଚନା ଦେଇଛନ୍ତି। ତେବେ ଏତେ ସଂଖ୍ୟକ ଅଭିଯୋଗ କମିଶନରଙ୍କ ପାଖରେ ବିଚାର ପାଇଁ ପଡ଼ି ରହିଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଅଭିଯୋଗକୁ ନେଇ ତତ୍ପରତା ଦେଖାଇବା ଉପରେ ପ୍ରଶ୍ନ ଉଠିଛି। ଅବଶ୍ୟ ସେପ୍ଟେମ୍ବର 21 ତାରିଖରେ କମିଶନ ଅଧ୍ୟକ୍ଷା ଗଣମାଧ୍ୟମକୁ ଦେଇଥିବା ବୟାନ ଓ ଆଜିର ବୟାନ ମଧ୍ୟରେ ଫରକ ଆସିଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ହାଥରସ ଘଟଣାରେ ନୂଆ ଟ୍ୱିଷ୍ଟ। ପୀଡ଼ିତା ଓ ମୁଖ୍ୟ ଅଭିଯୁକ୍ତଙ୍କ ମଧ୍ୟରେ ହୋଇଥିଲା 104 କଲ୍। ଉତ୍ତରପ୍ରଦେଶର ହାଥରସ ଘଟଣାକୁ ନେଇ ସାରା ଦେଶରେ ନିଆଁ ଜଳୁଥିବା ବେଳେ ଏବେ ନୂଆ ଟ୍ୱିଷ୍ଟ ଆସିଛି। ଗଣଦୁଷ୍କର୍ମ ଓ ଭୟଙ୍କର ଆକ୍ରମଣର ଶିକାର ହୋଇ ପ୍ରାଣ ହରାଇଥିବା 19 ବର୍ଷୀୟ ଦଳିତ ଯୁବତୀ ଜଣଙ୍କ ବ୍ୟବହାର କରୁଥିବା ଫୋନରୁ ସାଂଘାତିକ ତଥ୍ୟ ଆସିଛି। ପୀଡ଼ିତା ଜଣଙ୍କ ନିୟମିତ ଭାବେ ଘଟଣାର ମୁଖ୍ୟ ଅଭିଯୁକ୍ତ ସହ ଯୋଗାଯୋଗରେ ରହିଥିବା ପୁଲିସ ଜାଣିବାକୁ ପାଇଛି। ପୁଲିସ ପୀଡ଼ିତାଙ୍କ ପରିବାର ଲୋକ ଓ ମୁଖ୍ୟ ଅଭିଯୁକ୍ତ ସନ୍ଦୀପ ସିଂଙ୍କର ଫୋନ କଲ୍କୁ ଏବେ ଯାଞ୍ଚ କରୁଛି। ଏଥିରୁ ଜଣାପଡ଼ିଛି ଯେ ପୀଡ଼ିତା ଜଣକ ସନ୍ଦୀପ ସହ ନିୟମିତ ଯୋଗାଯୋଗରେ ରହିଥିଲେ। ପୁଲିସର କହିବା କଥା, ସନ୍ଦୀପ ପାଖକୁ ନିୟମିତ ଭାବେ ଗୋଟିଏ ଫୋନ ନମ୍ବରରୁ କଲ୍ ଆସୁଥିଲା। ସେହି ନମ୍ବରଟି ପୀଡ଼ିତାଙ୍କ ଭାଇ ସତ୍ୟେନ୍ଦ୍ରଙ୍କ ନାଁରେ ପଞ୍ଜୀକୃତ ହୋଇଛି। ସତ୍ୟେନ୍ଦ୍ର ଓ ସନ୍ଦୀପଙ୍କ ମଧ୍ୟରେ 2019 ଅକ୍ଟୋବର 13ରୁ ଫୋନ୍ ଯୋଗେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଉଭୟ ନମ୍ବର ମଧ୍ୟରେ ପ୍ରାୟ 104 ଥର କଲ୍ ଯିବା ଆସିବା କରିଛି। କଲ୍ ରେକର୍ଡରୁ ଜଣାପଡ଼ିଛି ଯେ ପୀଡ଼ିତା ଓ ସନ୍ଦୀପ ପରସ୍ପର ସହ ଯୋଗାଯୋଗରେ ଥିଲେ ବୋଲି ପୁଲିସ କହିଛି। ପରବର୍ତ୍ତୀଟି ହେଲା, 6 ବର୍ଷରେ ଦେଶରେ ସିଏନଜି ଷ୍ଟେସନ ଦୁଇ ଗୁଣା ହୋଇଛି। ଗତ 6 ବର୍ଷରେ ଦେଶରେ ସିଏନଜି ଷ୍ଟେସନ ଦୁଇ ଗୁଣା ହୋଇଛି। 2014ରେ ଦେଶରେ 938ଟି ସିଏନଜି ଷ୍ଟେସନ ଥିବାବେଳେ ଏବେ ତାହା ବୃଦ୍ଧି ପାଇ 2300ରେ ପହଞ୍ଚିଛି। ପରିବେଶକୁ ସୁରକ୍ଷିତ ରଖିବା ଲକ୍ଷ୍ୟରେ ମଙ୍ଗଳବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଷ୍ଟ୍ର ଉଦ୍ଦେଶ୍ୟରେ ଟୋରେଣ୍ଟ ଗ୍ୟାସର 42ଟି କମ୍ପ୍ରେସଡ ନ୍ୟାଚୁରାଲ ଗ୍ୟାସ୍ ଏବଂ ତିନୋଟି ସିଟ୍ ଗେଟ୍ ଷ୍ଟେସନ ଲୋକାର୍ପିତ ଅବସରରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀଟି ହେଲା, ଶକ୍ତି ବୃଦ୍ଧି କରୁଛି ଚାଇନା, ଏକାଠି ହେଲେ ଭାରତ ଅଷ୍ଟ୍ରେଲିଆ, ଜାପାନ ଓ ଆମେରିକା। ବିଶ୍ୱର ମହାଶକ୍ତି ବନିବା ପାଇଁ ଚାଇନା ଚଳାଇଥିବା ଚକ୍ରାନ୍ତ ଉପରେ ଲାଗିବ ରୋକ। ଚାଇନାକୁ ଚେକ୍ ଦେବାକୁ ଭାରତ, ଜାପାନ, ଅଷ୍ଟ୍ରେଲିଆ ଓ ଆମେରିକା ଏକାଠି ହୋଇଛନ୍ତି। ଜାପାନର ନୂଆ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗାଙ୍କ ପରାମର୍ଶ କ୍ରମେ ବୈଠକ ବସି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ସେ କହିଛନ୍ତି, ମଙ୍ଗଳବାର ଆମେରିକା ସମେତ ଆଉ କିଛି ଦେଶଙ୍କ ସହ Free and Open Indo Pacific ନାମରେ ଏକ କାର୍ଯ୍ୟକ୍ରମ କରାଯାଇଛି। ଚାଇନା ଦିନକୁ ଦିନ ଆକ୍ରମଣାତ୍ମକ ଆଭିମୁଖ୍ୟ ପୋଷଣ କରୁଥିବାରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥିସହ କରୋନା ଭାଇରସ ସଂକ୍ରମଣ ଯୋଗୁଁ ସୃଷ୍ଟି ହୋଇଥିବା ସ୍ଥିତିକୁ ବି କାଉଣ୍ଟର କରିବା ପାଇଁ ଆଲୋଚନା କରାଯାଇଛି। ପରବର୍ତ୍ତୀଟି ହେଲା, କୃଷକଙ୍କୁ ସଶକ୍ତ କରିବା ପାଇଁ ଓଡ଼ିଶାକୁ 7.75 କୋଟି ଟଙ୍କା ଦେଇଛି କେନ୍ଦ୍ର। ଜଙ୍ଗଲ କୃଷି ଅଭିବୃଦ୍ଧିକୁ ପ୍ରୋତ୍ସାହନ ଦେବା ଓ ରାଜ୍ୟରେ ମହିଳା କ୍ଷୁଦ୍ର ମଧ୍ୟମ କୃଷକମାନଙ୍କୁ ସଶକ୍ତ କରିବା ପାଇଁ ଗତ 4 ବର୍ଷରେ କେନ୍ଦ୍ର ସରକାର ଓଡ଼ିଶାକୁ ପୋଷଣୀୟ କୃଷି ପାଇଁ ଜାତୀୟ ମିଶନ ଅଧୀନରେ 7.75 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ ଟ୍ୱିଟ୍ କରି ଲେଖିଛନ୍ତି, ଜଳବାୟୁ ପରିବର୍ତ୍ତନ ପ୍ରଭାବ, ପ୍ରାକୃତିକ ସମ୍ପଦର ସୁରକ୍ଷା, ଜୀବିକା ନିର୍ବାହ ଓ ଓଡ଼ିଶା ସମେତ ଦେଶର ଜଙ୍ଗଲ ବାସିନ୍ଦା, ଜନଜାତି ଏବଂ ଗରିବ ଲୋକଙ୍କ ନିକଟରେ ବିକାଶ ପହଞ୍ଚିବା ପାଇଁ ଜଙ୍ଗଲ କୃଷିର ଅପାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ସ୍କୁଲ ଯାଇ 27 ଛାତ୍ର କରୋନାରେ ଆକ୍ରାନ୍ତ। କେନ୍ଦ୍ର ସରକାର ଗାଇଡଲାଇନ ସହ ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି। ଏହି କ୍ରମରେ କିଛି ରାଜ୍ୟ କଟକଣା ସହ ସ୍କୁଲ ଖୋଲିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ସ୍କୁଲ ଯାଇ 27 ଛାତ୍ର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏମିତି ଘଟଣା ଘଟିଛି ଆନ୍ଧ୍ରପ୍ରଦେଶର ବିଜୟନଗରରେ। ବିଜୟନଗରରେ 27 ଜଣ ଛାତ୍ରଙ୍କର କରୋନା ରିପୋର୍ଟ ପଜିଟିଭ ଆସିଛି, ଯାହାକୁ ନେଇ ଅଭିଭାବକ ଚିନ୍ତାରେ ପଡ଼ିଯାଇଛନ୍ତି ଏବଂ ଏଥିପାଇଁ ସେମାନେ ଅଧିକାରୀଙ୍କୁ ଦାୟୀ କରିଛନ୍ତି। ପରବର୍ତ୍ତୀଟି ହେଲା, ପ୍ରଶାସନ ନ ବୁଝିଲେ ଆମେ କୋର୍ଟ ଯିବୁ। ମନ୍ତ୍ରୀ ବିଧାୟକଙ୍କ ନାଁରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ ପ୍ରସଙ୍ଗରେ ପ୍ରଶାସନ ନ ବୁଝିଲେ କୋର୍ଟ ଯିବୁ ବୋଲି କହିଛି ଶ୍ରୀ ଜଗନ୍ନାଥ ସେନା। ଏନେଇ ପୁରୀ ଏସ୍ପିଙ୍କ ଠାରେ ତଥ୍ୟ ପ୍ରମାଣ ଦାଖଲ କରିଛି ଶ୍ରୀ ଜଗନ୍ନାଥ ସେନା। ଶ୍ରୀ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶକ ପଟ୍ଟନାୟକ ଏନେଇ ତଥ୍ୟ ଦାଖଲ କରିଛନ୍ତି। ମନ୍ତ୍ରୀ ସମୀର ଦାସ ଓ ବିଧାୟକ ଉମା ସାମନ୍ତରାୟଙ୍କ ସମ୍ପର୍କରେ ତଥ୍ୟ ଦାଖଲ କରାଯାଇଛି। ଉଭୟଙ୍କ ଟେଷ୍ଟ ତାରିଖ ଓ ଆଇସୋଲେସନ ଅବଧି ତଥ୍ୟ ଦାଖଲ କରାଯାଇଛି। ପ୍ରଶାସନ ଘଟଣାର ତଦନ୍ତ କରିବାକୁ ଦାବି କଲେ ପ୍ରିୟଦର୍ଶନ। ପରବର୍ତ୍ତୀଟି ହେଲା, ନଭେମ୍ବରରୁ ଖୋଲିବ କି ସ୍କୁଲ? କରୋନା ମହାମାରୀ ଯୋଗୁଁ ଗତ 6 ମାସରୁ ଅଧିକ ସମୟ ଧରି ବନ୍ଦ ରହିଛି ସ୍କୁଲ। କିନ୍ତୁ ସ୍କୁଲ କେବେ ଖୋଲିବ, ସେ ନେଇ ରାଜ୍ୟ ସରକାର ଗତକାଲି ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ରାଜ୍ୟରେ ସ୍କୁଲ ଖୋଲିବ କି ନାହିଁ, ସେ ନେଇ ଅକ୍ଟୋବର ଶେଷ ସପ୍ତାହରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ସ୍କୁଲ ଖୋଲିବା ନେଇ ଅକ୍ଟୋବର ଶେଷ ସପ୍ତାହରେ ବିଚାର ହେବ। କରୋନା ସ୍ଥିତି ଦେଖି ନିଷ୍ପତ୍ତି ନେବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂଜା ପର୍ଯ୍ୟନ୍ତ ସ୍କୁଲ କଲେଜ ଖୋଲିବ ନାହିଁ। ଆସନ୍ତା 26 ତାରିଖରେ ଦୁର୍ଗା ପୂଜା, ଅର୍ଥାତ୍ ଅକ୍ଟୋବରରେ ସ୍କୁଲ ଖୋଲିବ ନାହିଁ। ତେବେ ଅକ୍ଟୋବର ମାସର ସ୍ଥିତି ଦେଖି ସ୍କୁଲ ଖୋଲିବା ନେଇ ବିଚାର ହେବ। ଚଳିତ ମାସ ଶେଷ ସପ୍ତାହରେ ଏନେଇ ରାଜ୍ୟ ସରକାର ବିଚାର କରିବେ। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ସ୍କୁଲ ଖୋଲିବାର ଆବଶ୍ୟକତା ଅଛି, ଏଥିରେ ସନ୍ଦେହ ନାହିଁ। ତେବେ ଆମ ପାଇଁ ପିଲାଙ୍କ ସ୍ୱାସ୍ଥ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କରୋନା ସ୍ଥିତି ଦେଖି ଯାହା ନିଷ୍ପତ୍ତି ନିଆଯିବ, କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପରବର୍ତ୍ତୀଟି ହେଲା, ସବୁ ପଞ୍ଚାୟତକୁ ଉଚ୍ଚ କ୍ଷମତା ସମ୍ପନ୍ନ ଇଣ୍ଟରନେଟ୍ ସଂଯୋଗ, ଆସନ୍ତା ଏପ୍ରିଲ ମାସ ସୁଦ୍ଧା କାର୍ଯ୍ୟ ପୂରା କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। ସବୁ ଗ୍ରାମ ପଞ୍ଚାୟତକୁ ସଂଯୋଗ ହେବ ଉଚ୍ଚ କ୍ଷମତା ସମ୍ପନ୍ନ ଇଣ୍ଟରନେଟ୍। ଏନେଇ ରାଜ୍ୟ ସରକାର ଯୋଜନା ଆରମ୍ଭ କରିଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କାର୍ଯ୍ୟାନ୍ୱୟନ କମିଟି ବୈଠକରେ ଏହା ସ୍ଥିର ହୋଇଛି। ଆସନ୍ତା ଏପ୍ରିଲ ମାସ ସୁଦ୍ଧା କାର୍ଯ୍ୟ ପୂରା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏନେଇ ଅସିତ ତ୍ରିପାଠୀ କହିଛନ୍ତି କି ଡିଜିଟାଲ ଭିତ୍ତିଭୂମି ରାଜ୍ୟ ବିକାଶର ଏକ ପ୍ରମୁଖ ଚାଳକ ହେବ। ପ୍ରତି ପଞ୍ଚାୟତର ମୁଖ୍ୟ କାରବାର କେନ୍ଦ୍ରରେ ୱାଇଫାଇ ସଂଯୋଗ ଦେବା ପାଇଁ ମଧ୍ୟ କୁହାଯାଇଛି। ଏହା ସହ ପଞ୍ଚାୟତ ସ୍ତରରେ ଥିବା ସବୁ ସରକାରୀ ଅଫିସ, ବ୍ୟାଙ୍କ ଓ ମେଡିକାଲରେ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ପରବର୍ତ୍ତୀଟି ହେଲା, ମାସ୍କ ପାଇଁ ମାଡ଼। ଖସିଗଲା ମାସ୍କ, ମାଡ଼ ମାରିଲା ପୁଲିସ। ଚେକିଂ ବେଳେ ଫାଇନ୍ ମାଗି ଆଖି ବୁଜା ପିଟିଲା ପୁଲିସ। ପୁରୀ ପୁଲିସ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ଖସିଗଲା ମାସ୍କ, ମାଡ଼ ମାରିଲା ପୁଲିସ। ମୁହଁରେ ମାସ୍କ ଟିକେ ଖସି ଯାଇଥିବାରୁ ଯୁବକଙ୍କୁ ନିସ୍ତୁକ ପିଟିଲା ପୁଲିସ। ମାସ୍କ ଚେକିଂ ବେଳେ ବଡ଼ଶଙ୍ଖଠାରେ ଶକ୍ତି ପ୍ରସାଦ ନାଥଙ୍କୁ ପୁରୀ ପୁଲିସ ବାଡ଼େଇଥିବା ଅଭିଯୋଗ ହୋଇଛି। ଶକ୍ତିଙ୍କ କହିବା କଥା, ସେ ମେଡିସିନ ପାଇଁ ଯିବାବେଳେ ପୋଲିସ ତାଙ୍କୁ ଅଟକାଇଥିଲା। ମାସ୍କ ତଳକୁ ଖସି ଯାଇଥିବାରୁ ଫାଇନ୍ ମାଗିଥିଲା। ଆଉ ପରେ ଧମକାଇ 7ରୁ 8 ଜଣ ପୋଲିସ ତାଙ୍କୁ ନିର୍ଦ୍ଧୁମ ପିଟିଥିବା ସେ କହିଛନ୍ତି, ଯେଉଁଥିରେ ତାଙ୍କ ହାତ, ଛାତି ଓ ପିଠିରେ ଗଭୀର ଆଘାତ ଲାଗିଛି। ମାଡ଼ ମାରିବା ପରେ ତାଙ୍କୁ କୁମ୍ଭାରପଡ଼ା ଥାନାକୁ ନେଇଯାଇଥିଲା ପୁଲିସ। ତେବେ ଏତିକିରେ ସରିନଥିଲା ପୁଲିସର ହରକତ। ଥାନାରେ ଶକ୍ତି ପ୍ରସାଦଙ୍କ ବିଦେଶୀ ପତ୍ନୀଙ୍କୁ ନେଇ ମଧ୍ୟ ଏଣୁ ତେଣୁ ଅଶ୍ଳୀଳ ଭାଷା ବ୍ୟବହାର କରାଯାଇଥିବା ଶକ୍ତି ଅଭିଯୋଗ କରିଛନ୍ତି। ତେବେ ରଥଯାତ୍ରା ସହ ବିଭିନ୍ନ ସମୟରେ ପୁରୀ ପୁଲିସ ନିଜ କାର୍ଯ୍ୟଶୈଳୀ ପାଇଁ ପ୍ରଶଂସିତ ହୋଇଛି। କିନ୍ତୁ ଏବେ ପୁଲିସର ହାବଭାବ ଅନେକ ବଦଳି ଯାଇଥିବା ଅଭିଯୋଗ ହେଉଛି। ପରବର୍ତ୍ତୀଟି ହେଲା, ନୋଟ ମାଧ୍ୟମରେ ବ୍ୟାପୁଛି କରୋନା ସଂକ୍ରମଣ। ରିଜର୍ଭ ବ୍ୟାଙ୍କ ଦେଲେ ସୂଚନା। ରକ୍ଷା ପାଇବାକୁ ଯଥାସମ୍ଭବ କରନ୍ତୁ ଡିଜିଟାଲ କାରବାର। ନୋଟ ମାଧ୍ୟମରେ ବି କରୋନା ସଂକ୍ରମଣ ବଢ଼ିପାରେ, ଏଭଳି ଚେତାବନୀ ଦେଇଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କର ସୂଚନା ମୁତାବକ, ନୋଟ ମାଧ୍ୟମରେ ଜଣଙ୍କଠାରୁ ଅନ୍ୟ ଜଣଙ୍କୁ କରୋନା ଭୂତାଣୁ ସଂକ୍ରମିତ ହୋଇପାରେ। ସଂକ୍ରମିତ ବ୍ୟକ୍ତି ହାତରେ ଧରିଥିବା ନୋଟ ଅନ୍ୟ ଜଣେ ନେଲେ ସେ ବି ସଂକ୍ରମିତ ହୋଇପାରେ ବୋଲି ରିଜର୍ଭ ବ୍ୟାଙ୍କ ସୂଚନା ଦେବା ପରେ ଏବେ ଲୋକମାନଙ୍କ ଭିତରେ କୋକୁଆ ଭୟ ଖେଳିଯାଇଛି। ତେଣୁ ଏହି କ୍ଷେତ୍ରରେ ସାବଧାନ ରହିବାକୁ ରିଜର୍ଭ ବ୍ୟାଙ୍କ ସହ ଅନୁବନ୍ଧିତ ସଂସ୍ଥା Confederation of All India Traders ପରାମର୍ଶ ଦେବା ସହ ଯଥାସମ୍ଭବ ଡିଜିଟାଲ ପେମେଣ୍ଟ କାରବାର କରିବାକୁ କହିଛନ୍ତି। କରୋନା ମହାମାରୀ ପ୍ରସାରକୁ ରୋକିବାକୁ ଜନସାଧାରଣ ବିଭିନ୍ନ ଅନଲାଇନ ବ୍ୟାଙ୍କିଂ, ଡିଜିଟାଲ ଚ୍ୟାନେଲ ଯଥା internet banking, mobile banking, credit card ଓ ଡେବିଟ୍ କାର୍ଡ ମାଧ୍ୟମରେ ପଇଠ କରିପାରିବେ। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର ଦୁଇ ଦୁଇଟି ବ୍ୟାଙ୍କ ଲୁଟ୍ର ପର୍ଦ୍ଦାଫାଶ କଲା ଲୁଟେରା ପିନ୍ଧିଥିବା ବୁଟ୍। ଜୋତାକୁ ଅସ୍ତ୍ର କରି ଲୁଟେରା ସୌମ୍ୟରଞ୍ଜନ ପାଖରେ ପହଞ୍ଚିଥିଲା କମିଶନରେଟ୍ ପୁଲିସ। ଋଣ ନେଇଥିବା ବ୍ୟାଙ୍କରୁ ଲୁଟ୍ ହେଲା କାଳ। ବ୍ୟାଙ୍କ ଲୁଟେରାକୁ ଫସାଇ ଦେଲା ଜୋତା। ଚୋର ଯେତେ ଚତୁର ହେଉନା କାହିଁକି, ଚୋରି କଲାବେଳେ ଏମିତି କିଛି ସୁରାଗ ଛାଡ଼ିଯାଏ, ତାହା ତାଙ୍କୁ ଜେଲ୍ ହାଜତ ଭିତରକୁ ଟାଣି ନେବା ପାଇଁ ଯଥେଷ୍ଟ ଥାଏ। ଦୋକାନୀରୁ ଲୁଟେରା ସାଜିଥିବା ସୌମ୍ୟରଞ୍ଜନ ଜେନାଙ୍କ କ୍ଷେତ୍ରରେ ବି ତାହା ହିଁ ଘଟିଛି। ଏମିତି କିଛି ସୁରାଗ ଛାଡ଼ି ଯାଇଥିଲା ବ୍ୟାଙ୍କ ଲୁଟେରା, ଯାହା ତାକୁ ଜେଲର କାଳ କୋଠରୀକୁ ଟାଣି ନେବା ପାଇଁ ଯଥେଷ୍ଟ, ଯାହା ଭୁବନେଶ୍ୱର ବ୍ୟାଙ୍କ ଲୁଟ୍ ଘଟଣାରେ ଘଟିଛି। ବ୍ୟାଙ୍କ ଲୁଟେରାକୁ ଫସାଇ ଦେଇଛି ଜୋତା। ଇଣ୍ଟରନେଟ୍ ଲୁଟ୍ରୁ ଯେତେ ବିଦ୍ୟା ଶିଖିଲେ କ'ଣ ହେବ, ବ୍ୟାଙ୍କ ଲୁଟ୍ ବେଳେ ବ୍ୟବହାର ହୋଇଥିବା ଜୋତା ଲୁଟେରାକୁ ଧରା ପକାଇ ଦେଇଛି। ବୁଟ୍ କଲା ଲୁଟ୍ର ପର୍ଦ୍ଦାଫାଶ। ଲୁଟ୍ ସମୟରେ ଯେଉଁ ବୁଟ୍ ପିନ୍ଧିଥିଲା ଲୁଟେରା ସୌମ୍ୟରଞ୍ଜନ ଜେନା, ସେହି ବୁଟ୍ ପିନ୍ଧି ପୂର୍ବରୁ ବ୍ୟାଙ୍କକୁ ଯାଇ ପ୍ରଥମେ ରେକି କରିଥିଲା। ପୁଲିସ ସିସିଟିଭି ଯାଞ୍ଚ କରି ତଦନ୍ତ ଆରମ୍ଭ କରିବା ବେଳେ ଏହି ଲୁଟେରାର ହାବଭାବ ସନ୍ଦେହଜନକ ଥିଲା। ପୂର୍ବରୁ ଯେଉଁ ବୁଟ୍ ପିନ୍ଧି ରେକି କରିଥିଲା, ସେହି ବୁଟ୍ ପିନ୍ଧି ଲୁଟ୍ କଲା। ବଡ଼ କଥା ହେଉଛି, ସେହି ଗୋଟିଏ ବୁଟ୍ ପିନ୍ଧି ଋଣ କରିଥିବା ଟଙ୍କା ବି ପରିଶୋଧ କରିବାକୁ ଯାଇଥିଲା।